ପିଲାମାନେ, ଆଜି ତ୍ରିଭୁଜ ପଢିବା। ତ୍ରିଭୁଜ ଆମର ଆଗରୁ ପଢା ହେଇଥିଲା, କିନ୍ତୁ ମୁଁ କମେଣ୍ଟ ଚେକ୍ କଲା ବେଳକୁ ଦେଖିଲି ଗୋଟେ ପିଲା କହିଛି, ତ୍ରିଭୁଜଟା ବୁଝିପାରିଲିନି ଦିଦି, ଆଉ ଟିକେ ବୁଝେଇବେ। ତେଣୁ ଚାଲନ୍ତୁ ଦେଖିବା ଆଜି ତ୍ରିଭୁଜ ବିଷୟରେ ଜାଣିବା। ଟ୍ରାଏଙ୍ଗଲ, ତ୍ରିଭୁଜକୁ ଟ୍ରାଏଙ୍ଗଲ କହନ୍ତି। ଆମେ ଜାଣିଛେ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କହନ୍ତି। କିନ୍ତୁ ଆଉ ଗୋଟିଏ ସଂଜ୍ଞା ଜାଣନ୍ତୁ। ତ୍ରିଭୁଜ ହେଉଛି ଏକ ମୌଳିକ ଜ୍ୟାମିତିକ ଆକାର, ଯାହାର ତିନୋଟି ବାହୁ, ତିନୋଟି କୋଣ, ତିନୋଟି ଶୀର୍ଷ ଥାଏ। ତିନି କୋଣର ସମଷ୍ଟି 180 ଡିଗ୍ରୀ। ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର: ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ଆଗରୁ ଏଇଟା ପଢିଥିଲେ ପିଲାମାନେ ଜାଣିପାରୁଥିବେ। ସେହିପରି କୋଣ ଅନୁସାରେ ତ୍ରିଭୁଜ ମଧ୍ୟ ତିନି ପ୍ରକାର: ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର। ସମବାହୁ ତ୍ରିଭୁଜ, ତିନୋଟି ଯାକ ବାହୁ ସମାନ। ଚିତ୍ର ହେଇଛି ଦେଖନ୍ତୁ ପିଲାମାନେ, ଏଇଠି ତ୍ରିଭୁଜଟି ତିନିଟା ଯାକ ବାହୁ ସମାନ। ସମଦ୍ୱିବାହୁ ତ୍ରିଭୁଜ, ଯାହାର ଦୁଇଟି ବାହୁ ସମାନ। ଚିତ୍ର ଦେଖନ୍ତୁ, ତ୍ରିଭୁଜ ଦି ବାହୁ ସମାନ, ଅଲଗା ବାହୁଟା ଅସମାନ। ବିଷମବାହୁ ତ୍ରିଭୁଜ, ତିନୋଟି ଯାକ ବାହୁ ଅସମାନ। ଦେଖନ୍ତୁ, ତିନୋଟି ବାହୁ ସବୁ ଅଲଗା ଅଲଗା। ତାହେଲେ ବିଷମବାହୁ ତ୍ରିଭୁଜ, ତିନୋଟି ବାହୁ ଅସମାନ। ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର ଜାଣିଲେ। ସେହିପରି କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର। ସମକୋଣୀ ତ୍ରିଭୁଜ, ଯାହାର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ। ସୂକ୍ଷ୍ମକୋଣୀ ତ୍ରିଭୁଜ, ତିନୋଟି କୋଣ ତାର ସୂକ୍ଷ୍ମ କୋଣ। ସ୍ଥୂଳକୋଣୀ ତ୍ରିଭୁଜ, ଗୋଟିଏ କୋଣ ସ୍ଥୂଳ କୋଣ ବା 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ। ତାହେଲେ ତ୍ରିଭୁଜ ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର, କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର ଜାଣିଲେ। ଆକୁ ନୋଟ କରି ରଖିବେ, ମନେ ରଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ପିଲାମାନେ, ଆଜି ପାଇଁ ଏତିକି। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଅଲଗା ଦିନ, ନେକ୍ସଟ ଦିନ ଆମେ ଅଲଗା କ୍ଲାସ୍ କରିବା।